ଅଫିମ ଫଳ ଜବତ ସହ ଜଣେ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ବଡ଼ଗାଁ ପୋଲିସ ବାଦୁଲପାନି ଗ୍ରାମରୁ 24.9 କେଜି ଅଫିମ ଫଳ ଜବତ କରିବା ସହିତ ଅଫିମ ଚାଷ କରିଥିବା ଅଶୋକ ସିଂ 33 ବର୍ଷକୁ ଏନ୍ଡିପିଏସ୍ 18C ଆଇନ ବଳରେ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ବିଷୟରେ ଆଜି ଅପରାହ୍ନରେ ଏସ୍ଡିପିଓ ବିଭୂତି ଭୂଷଣ ଭୋଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 2.5ରୁ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣା ଅନୁଯାୟୀ, ବାଦୁଲପାନି ଗ୍ରାମର ବାସିନ୍ଦା ଅଶୋକ ସିଂ ଗତ କିଛି ବର୍ଷ ହେବ ପଞ୍ଜାବରେ ରହୁଥିଲେ। ସେଠାରେ ସେ ଏହି ଲାଭଦାୟକ ଅଫିମ ଚାଷ ବିଷୟରେ ସମସ୍ତ ତାଲିମ ପାଇଥିଲେ। ପରେ ଗତ 2 ବର୍ଷ ହେଲା ନିଜ ଗାଁକୁ ଫେରିବା ପରେ ଗାଁରେ ଅଫିମ ଚାଷ କରିବାକୁ ଯୋଜନା କରିଥିଲେ। ଗାଁରେ ପାଖାପାଖି 1 ଏକର ଜମିରେ ଅଫିମ ଚାଷ ଆରମ୍ଭ କରିଥିଲେ। ତେବେ ଅଫିମ ଫଳ ହେବା ପରେ ଏ ବିଷୟରେ ପ୍ରଘଟ ହୋଇଯାଇଥିଲା। ଏ ବିଷୟରେ ସୁନ୍ଦରଗଡ଼ ଏସ୍ପି ଅମ୍ରିତା ପାଲ କର ସୂଚନା ପାଇବା ପରେ ରାଜଗାଙ୍ଗପୁର ଥାନା ଏସ୍ଡିପିଓ ବିଭୂତି ଭୂଷଣ ଭୋଇଙ୍କୁ ଏକ ସ୍ୱତନ୍ତ୍ର ଦଳ ଗଠନ କରି ଚଢ଼ଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବଡ଼ଗାଁ ଥାନା ଆଇଆଇସି ମହେନ୍ଦ୍ର ସାହୁ, ଏଏସ୍ଆଇ ବିଜୟ କୁମାର କର, ଏଏସ୍ଆଇ ସସ୍ମିତା ନାଗ ସଦଳ ବଳେ ଚଢ଼ଉ କରି 27 କେଜି ଅଫିମ ଫଳ ଜବତ କରିବା ସହ ଅଧ ଏକର ଚାଷ ଜମିରେ କରାଯାଇଥିବା ଅଫିମ ଚାଷକୁ ନଷ୍ଟ କରିଥିଲେ। ଏହି ଘଟଣା ଆଜି ବଡ଼ଗାଁ ତଥା ସୁନ୍ଦରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ବିଷୟରେ ଅଫିମ ଚାଷ କରିଥିବା ଅଭିଯୁକ୍ତ ଅଶୋକ ସିଂଙ୍କୁ ପଚାରିବାରୁ ସେ ପଞ୍ଜାବରେ ଅଫିମ ଚାଷ ବିଷୟରେ ସବୁ ଜାଣିଥିଲେ। ସେଠାରେ ଆସିବା ପରେ ପରିବାର ପ୍ରତିପୋଷଣ ପାଇଁ ଅଫିମ ଚାଷ କରିଥିବା କହିଥିଲେ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ଗତକାଲି ରାତିରେ ଏସ୍ପି ସୁନ୍ଦରଗଡ଼ ମ୍ୟାଡ଼ାମକୁ ଇନଫର୍ମେସନ୍ ମିଳିଥିଲା, ବଡ଼ଗାଁ ଥାନାର ବାଦଲପାଲି ଗ୍ରାମରେ ଅଫିମ ଚାଷ ହେଉଛି ଆଉ ସେଥିରେ ଜଣେ ଲୋକ ସମ୍ପୃକ୍ତ ଅଛି ବୋଲି ଖବର ମିଳିଥିଲା। ଆଉ ସେ ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ତାକୁ ଲିଡ୍ କରୁଥିଲେ ଆମର ଆଇସି ବଡ଼ଗାଁ ଥାନା। କାଲି, ସରି, ଆଜି ଭୋରରୁ ସେ ଗାଁକେ ଯାଇକି ସର୍ଚ୍ଚ ଅପରେସନ୍ ଆଉ ରେଡ୍ କରାହେଇଥିଲା। ରେଡ୍ କଲା ଟାଇମ୍ରେ ଜଣାପଡ଼ିଲା ଆଉ ସର୍ଚ୍ଚ କଲା ଟାଇମ୍ରେ ପାଖାପାଖି ଅଧା ଏକର ଉପରେ ଗୋଟେ ଚାଷ ଜମିରେ ସେ ଅଶୋକ ସିଂ ବାଦୁଲପାଲି ଗ୍ରାମର ଅଫିମ ଚାଷ କରିଥିଲା। କିନ୍ତୁ ଆମ ଟିମ୍ ଗଲା ଟାଇମ୍ରେ ସେ ଅଲରେଡ଼ି ପ୍ଲାଉଇଂ କରିଦେଇଥିଲା, ଚାଷ କରିଦେଇଥିଲା। କିନ୍ତୁ ତା ଘରର ରୁଫ୍କୁ ସର୍ଚ୍ଚ କଲା ଟାଇମ୍ରେ ତାଙ୍କ ଘର ରୁଫ୍ରୁ 24.9 କେଜିର ଅଫିମ ଫଳ ଶୁଖା ହେଇଥିବା କଣ୍ଡିସନ ସେ ଶୁଖାଉଥିଲା। ସେଇ ଅଫିମ ଫଳକୁ ଉକ୍ତ ଅଭିଯୁକ୍ତଙ୍କର ପୋଜେସନରୁ ଜପ୍ତି କରାହେଇଛି। ଆଉ ସେଇ କନେକ୍ସନରେ ବରଗାଁ ଥାନା କେସ୍ ନମ୍ବର 17 ଅଣ୍ଡର ସେକ୍ସନ୍ 18C ଆଉ 25 NDPS case ଗୋଟେ ରେଜିଷ୍ଟ୍ରେସନ୍ କରାହେଇଛି। ଆଉ ସେଇ କେସ୍ରେ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ସାର୍, ଗୋଟେ ଦେଖାଯାଉଛି ଯେ ସୁନ୍ଦରଗଡ଼ରେ ଇଏ ଗୋଟେ ହବ୍ ପାଲଟିଗଲାଣି। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଯେ କୋଇଡ଼ା ଅଞ୍ଚଳରେ ଏମିତି ବହୁତ ଧରା ପଡ଼ିଥିଲା ଅଫିମ ଚାଷ। ତ ଏଇଠି କ'ଣ ୟା ପୂର୍ବରୁ, ୟା ପରବର୍ତ୍ତୀ ସମୟରେ ଆପଣଙ୍କର କ'ଣ ଷ୍ଟେପ୍ ରହିବ ୟା ଉପରେ?
ଆମେ ଅଫିମ ଚାଷ ଯେମିତି ହେବ ନାହିଁ ଏରିଆରେ, ତା ପାଇଁ ପ୍ରିଭେଣ୍ଟିଭ୍ ଷ୍ଟେପ୍, ଫରେଷ୍ଟ ବାଲାଙ୍କ ସାଙ୍ଗେ ଲିଏସନ୍ କରିକି ନେବୁ ଷ୍ଟେପ୍, ଏଟା ତାର ଦେଖାଯାଉଛି। କୋଇଡ଼ା ଅଞ୍ଚଳ କି ଅନ୍ୟ ଅଞ୍ଚଳ, ଗୋଟେ ଜଙ୍ଗଲ ଏରିଆରେ ବେଶୀ, ସେଇ ଜାଗାରେ କିଛି। ଆମ ସୁନ୍ଦରଗଡ଼ ଜିଲ୍ଲାରେ ତ ଏଇଟା ପ୍ରଥମ କେସ୍, ଆଗରୁ କେବେ ହେଇନଥିଲା। ଆଉ ଏଇ ଅଭିଯୁକ୍ତ ବାହାରେ ଯାଇକି କାମ କରିକି ସେଭଳିଆ ଜାଗାରେ କାମ କରୁଥିଲେ, ସେଥିପାଇଁ ତାଙ୍କର ଏକ୍ସପିରିଏନ୍ସ ଥିଲା ବୋଲି ସେ ଆସିକି ଏଇଠି କରୁଥିଲେ ବୋଲି ଯାହା ଆମ ଇଣ୍ଟରୋଗେସନ୍ ସେ ସ୍ୱୀକାର କରିଛନ୍ତି।
ସାର୍, ଏଇ ଯେଉଁ ଚାଷ ହେଇଥିଲା ସେଟାକୁ ମାନେ ଇଏ ସେଟା ଫରେଷ୍ଟର ଯାଉଛି ନା ନିଜ ଜମିରେ ଚାଷ?
ନିଜ ଜାଗାରେ ଯାଉଛି।
ସାର୍, ଆଜି ଯେଉଁ ଆପଣ ସିଜର କରିଛନ୍ତି ପ୍ରାୟ 24 କେଜି 900 ଗ୍ରାମର, ତାର ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ପାଖାପାଖି ଏଇଟା ତ ତାର ଫେୟାର ମାର୍କେଟ ନାହିଁ, ଲାଇସେନ୍ସ ମାର୍କେଟ ନୁହେଁ। ଏଇଟା ଯଦି ତାର ଚୋରା ବଜାରରେ ବିକ୍ରି କରିବ, ପାଖାପାଖି 10,000 ଟଙ୍କା ହିସାବରେ ଯିବ। 24.9, 25 କେଜି, 2.5 ଲକ୍ଷ ପାଖାପାଖି ତାର ରେଟ୍ ହେଇଯିବ।
ଧନ୍ୟବାଦ ସାର୍।